ଆଜି ସକାଳ 5:30ରେ ଗୋଟିଏ ଲଘୁଚାପ ସୃଷ୍ଟି ହେଇଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ। ଆଉ ଆଜି ସକାଳ 5:30ରେ ଲଘୁଚାପଟି ସୃଷ୍ଟି ହେଇଛି। ଆଉ ଏହା ମୋଷ୍ଟଲି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ଘନୀଭୂତ ହୋଇ କାଲି ସକାଳ ସୁଦ୍ଧା ଡିପ୍ରେସନ୍ ମାନେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ 24 ତାରିଖ ସୁଦ୍ଧା ସାଇକ୍ଲୋନରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ ଏହାର ଗତି ମୋଷ୍ଟଲି ନର୍ଥ ୱେଷ୍ଟୱାର୍ଡ଼ ରହିବ। ଆଉ 24 ତାରିଖ ସକାଳ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଉ ତା ପାଖାପାଖି ଓଡ଼ିଶା କୋଷ୍ଟ, ୱେଷ୍ଟବେଙ୍ଗଲ କୋଷ୍ଟ ପାଖରେ ପହଞ୍ଚିବାର ସମ୍ଭାବନା ରହିଛି। ଯାହାଫଳରେ କି ଯେମିତି ଆମେ ଦେଇଥିଲୁ, 23 ତାରିଖରେ ବର୍ଷାର ଆକ୍ଟିଭିଟି ଆରମ୍ଭ ହେବ। 24, 25 ତାରିଖରେ ବିଶେଷ କରି ବେଶୀ ବର୍ଷା ରହିବ। 23 ତାରିଖରେ କୋଷ୍ଟାଲ ଏରିଆରେ, ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ରହିବ। ଅଧିକାଂଶ ସ୍ଥାନରେ ବର୍ଷା ରହିବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। 24 ତାରିଖରେ ଅଧିକାଂଶ ସ୍ଥାନରେ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ ଅତ୍ୟନ୍ତ ପ୍ରବଳ ବର୍ଷା ମାନେ ଏକ୍ସଟ୍ରିମଲି ହେଭି ରେନଫଲ୍ କାଁ ଭାଁ ଜାଗାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଯେତେବେଳେ ଆମେ ଏକ୍ସଟ୍ରିମଲି ହେଭି ରେନଫଲ୍ କହୁଛୁ, ସେଇଟା 20ରୁ 30 ସେଣ୍ଟିମିଟର ବର୍ଷା ହେଇପାରେ। ଇଭିନ୍ ଗୋଟେ ଦୁଇଟା ଜାଗାରେ 30 ସେଣ୍ଟିମିଟରରୁ ବି ବେଶୀ ବର୍ଷା ହେଇପାରେ। ମୋଷ୍ଟଲି ଆମର କୋଷ୍ଟାଲ ଏରିଆ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ପୁରୀ, ଖୋର୍ଦ୍ଧା, ଏଇସବୁ ଜିଲ୍ଲାରେ ଏକ୍ସଟ୍ରିମଲି ହେଭି ରେନ୍ ହେଇପାରେ। ଆଉ ହେଭି ଟୁ ଭେରି ହେଭି, ପ୍ରବଳରୁ ଅତି ଅତି ପ୍ରବଳ ବର୍ଷା ବି କିଛି କିଛି ଆଡ଼ଜଏନିଂ ଡିଷ୍ଟ୍ରିକ୍ଟରେ ହେବାର ସମ୍ଭାବନା ରହିଛି।